ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଠାକୁର ଘରେ ଆପଣ ନିଶ୍ଚିନ୍ତ ଭାବରେ ବହୁତ ଭଗବାନମାନଙ୍କର ଫଟୋ ରଖିଥିବେ, ମୂର୍ତ୍ତି ରଖିଥିବେ। ତାହା ଆପଣଙ୍କର ଇଷ୍ଟ ଦେବତା ହେଇପାରନ୍ତି ବା ଇଷ୍ଟ ଦେବୀ ହେଇପାରନ୍ତି, ତାହା ଆପଣଙ୍କର କୂଳ ଦେବତା ହେଇପାରନ୍ତି ବା କୂଳଦେବୀ ହେଇପାରନ୍ତି, ବା ଆପଣ ନିଜ ଶ୍ରଦ୍ଧା ହିସାବରେ ଆମର ସମାଜରେ ପୂଜା ପାଉଥିବା ଆର୍ଯ୍ୟ ସଂସ୍କୃତିର ପ୍ରତ୍ୟେକ ଦେବାଦେବୀ କାହାକୁ ବି ପସନ୍ଦ କରିକି ରଖିଛନ୍ତି। କେବେ ଆପଣ ଜାଣିଛନ୍ତି କି କୌଣସି ଫଟୋଚିତ୍ର ପାଖରେ ଅନ୍ୟ କୌଣସି ଫଟୋଚିତ୍ର ରହିଲେ ତାହା ଆମ ପାଇଁ ଉପକାର ବଦଳରେ କ୍ଷତି କରିଥାଏ? ବା ଏମିତି କିଛି ଫଟୋଚିତ୍ର ରହିଛି ବା ଏମିତି କିଛି ମୂର୍ତ୍ତି ରହିଛି ଯାହାକି ପାଖାପାଖି ରଖିବା ଉଚିତ ନୁହେଁ। ପାଖାପାଖି ରଖିବା ଦ୍ୱାରା ଆମର ଲାଭ ବଦଳରେ କୌଣସି ନା କୌଣସି ମାତ୍ରାରେ କ୍ଷତି ହେଇଥାଏ। ଅର୍ଥାତ୍ ଆମେ ଉଭୟ ପ୍ରତିମାକୁ, ଉଭୟ ମୂର୍ତ୍ତିକୁ ବା ଉଭୟ ଫଟୋକୁ ପୂଜା ତ କରିପାରିବା, ହେଲେ ତାଙ୍କୁ ଡିଷ୍ଟାନ୍ସରେ ରଖିବା, ପାଖରେ ପାଖରେ ରଖିପାରିବା ନାହିଁ। ଯେମିତି ଆପଣ ଲକ୍ଷ୍ମୀ ରଖୁଛନ୍ତି, ନାରାୟଣ ରଖୁଛନ୍ତି, ମହାଦେବ ରଖୁଛନ୍ତି, ମା ମଙ୍ଗଳା ରଖୁଛନ୍ତି, ପ୍ରଭୁ ହନୁମାନ ରଖୁଛନ୍ତି, ପ୍ରଭୁ ବିଘ୍ନ ବିନାୟକ ଗଣେଶ ମହାପ୍ରଭୁଙ୍କୁ ରଖୁଛନ୍ତି। ଏମିତି ବହୁତ କିଛି ଫଟୋ ବା ଚିତ୍ର ବା ମୂର୍ତ୍ତି ଆପଣ ଆପଣଙ୍କ ଠାକୁର ଘରେ ରଖିଥାନ୍ତି। କିନ୍ତୁ ୟା ଭିତରେ, ଏହି ମୂର୍ତ୍ତି ଭିତରେ ମଧ୍ୟ ମୁଁ ଆଗକୁ ଯାଇକି ଆପଣଙ୍କୁ କହିବି କିଏ କାହା ପାଖରେ ରହିବା ପ୍ରଯୁଜ୍ୟ ନୁହେଁ ଏବଂ କିଏ କାହା ପାଖରେ ରହିଲେ ଘର ପାଇଁ ବହୁତ ମଙ୍ଗଳ ଏବଂ ଶୁଭକାରୀ ହୋଇଥାଏ। ତେବେ ଏହା ଜାଣିବା ନିହାତି ଜରୁରୀ, କାରଣ ଆମର ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ଦେବାଦେବୀ ପ୍ରିୟ। ପ୍ରତ୍ୟେକ କ୍ଷେତ୍ରରେ, ଏମିତିକି ବୃକ୍ଷରୁ ନେଇ ପଶୁ, ଜୀବଜନ୍ତୁରୁ ନେଇ ପକ୍ଷୀ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଭିତରେ ଆମେମାନେ ଈଶ୍ୱରଙ୍କୁ ଦେଖିଥାଏ। ତେଣୁ ସମସ୍ତେ ଯେଉଁଠିକୁ ଯାଆନ୍ତି, କିଛି ନା କିଛି ମୂର୍ତ୍ତି, କିଛି ନା କିଛି ଫଟୋ ନିଜ ଶ୍ରଦ୍ଧା ଅନୁସାରେ ଆଣନ୍ତି ଏବଂ ଘରେ ମଧ୍ୟ ପୂଜା କରନ୍ତି। କେହି କେହି କୌଣସି ଗୁରୁଙ୍କୁ ମଧ୍ୟ ଉପାସନା କରିଥାନ୍ତି। କିନ୍ତୁ ଆମେ ନିହାତି ଜାଣିବା ଦରକାର, ଫଟୋ ପୂଜା କରିବା, ମୂର୍ତ୍ତି ପୂଜା କରିବା, ଈଶ୍ୱରଙ୍କୁ ପୂଜା କରିବାରେ କୌଣସି ଭୁଲ ଗଲତି ନାହିଁ। କିନ୍ତୁ କେଉଁ ମୂର୍ତ୍ତି ପାଖରେ କେଉଁ ମୂର୍ତ୍ତି ରଖିବା ବିରୁଦ୍ଧ, କେଉଁ ମୂର୍ତ୍ତି କେଉଁ ଫଟୋ ପାଖରେ କେଉଁ ଫଟୋ ରଖିବା ବିରୁଦ୍ଧ, ଏହା ଜାଣିକି ପୂଜା କଲେ ଆମ ପାଇଁ ଖୁବ୍ ମଙ୍ଗଳମୟ ହେଇଥାଏ। ଆଗକୁ କହିବି ନିଶ୍ଚିନ୍ତ ଭାବରେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣଙ୍କର ଆଷ୍ଟ୍ରୋଲୋଜର, ବାସ୍ତୁବିଦ ଏବଂ ନ୍ୟୁମରୋଲୋଜିଷ୍ଟ ବେଲାରାଣୀ ଆପଣମାନଙ୍କୁ ଆଗୁଆ ଆଗୁଆ ସ୍ୱାଗତ ବହୁତ ମାତ୍ରାରେ କରିସାରିଛି। ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ନିଜର ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ଜାତକ କରିକି ପ୍ରତିକାର ଚାହୁଁଛନ୍ତି, ବା ଆପଣମାନେ ଆପଣଙ୍କର ଜାତକ ନାହିଁ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଜୀବନରେ କିଛି ସମସ୍ୟା ଚାଲିଛି, ଅସୁବିଧା ଚାଲିଛି, ସେହି ଅସୁବିଧା ବା ସମସ୍ୟା ବିଷୟରେ ମୋ ସାଙ୍ଗରେ କଥା ହେଇ ମଧ୍ୟ ଆପଣ ରିମେଡ଼ି ପାଇପାରିବେ ଏବଂ ଆପଣ ପ୍ରତିକାର ଜାତକ ଅନୁସାରେ ଆପଣଙ୍କର କ'ଣ ଅସୁବିଧା ଚାଲିଛି ତା'ର ପ୍ରତିକାର ମଧ୍ୟ କରେଇ ପାରିବେ। ତେବେ ଆପଏଣ୍ଟମେଣ୍ଟ ନେବା ପାଇଁ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଯିବା ଆମେ କଥା ଗୁଡ଼ିକ ଆଡ଼କୁ। କଥା ହେଉଛି, ଦେଖନ୍ତୁ, ଆମ ଠାକୁର ଘରେ ଆମେ ସାଧାରଣତଃ ପଞ୍ଚଦେବତାଙ୍କୁ ପୂଜା କରିଥାଏ, ଯାହାକି ଗଣେ ଅମ୍ବିକେ ରୁଦ୍ରେ ଭାସ୍କରେ ନାରାୟଣ ତଥା, ଅର୍ଥାତ୍ ଗଣପତି ମହାରାଜ, ଅମ୍ବିକା ହେଉଛନ୍ତି ମା ମଙ୍ଗଳା, ପାର୍ବତୀ, ଗୌରୀ ଯାହା ଆପଣ କୁହନ୍ତି ବା ଦୁର୍ଗା, ରୁଦ୍ର ହେଉଛନ୍ତି ମହାଦେବ ଶିବ, ଆପଣ ଭୋଳାଶଙ୍କର ରୁଦ୍ର ହେଉଛନ୍ତି। ତାପରେ ହେଉଛି ଆପଣଙ୍କର ନାରାୟଣ। ନାରାୟଣଙ୍କୁ ଆପଣ ବିଷ୍ଣୁ ରୂପରେ, କୃଷ୍ଣ ରୂପରେ, ରାମ ରୂପରେ, କିଛି ବି ସ୍ୱରୂପରେ ଆପଣ ପୂଜା କରିପାରିବେ। ଏହାପରେ ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରିବା ଜରୁରୀ ହେଇଥାଏ, କାରଣ ସୂର୍ଯ୍ୟନାରାୟଣ ହେଉଛନ୍ତି ଅଗ୍ନିଙ୍କର ପ୍ରତୀକ। ପ୍ରତ୍ୟେକ ପୂଜାରେ ପ୍ରଥମେ ଦୀପ ପ୍ରଜ୍ୱଳନ ଜରୁରୀ ହେଇଥାଏ। ସେଇଭଳି ଭାବରେ ପ୍ରତ୍ୟେକ ଦେବାଦେବୀଙ୍କ ଆବାହନ ପୂର୍ବରୁ ସୂର୍ଯ୍ୟନାରାୟଣଙ୍କର ସେବା, ପୂଜା, ଅର୍ଘ୍ୟ ନିହାତି ଜରୁରୀ ହେଇଥାଏ, କାରଣ ସୂର୍ଯ୍ୟନାରାୟଣ ହେଉଛନ୍ତି ସ୍ୱୟଂ ଅଗ୍ନି ସ୍ୱରୂପ, ଆଲୋକ ସ୍ୱରୂପ। କୌଣସି ବି ପୂଜା ପୂର୍ବରୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଦୀପ ପ୍ରଜ୍ୱଳନ କରାଯାଏ।
ଅନ୍ଧକାର ଦୂର କରାଯାଏ, ନକାରାତ୍ମକ ଶକ୍ତିକୁ ଦୂର କରାଯାଏ, ଖରାପ ଉର୍ଜାକୁ ଦୂର କରାଯାଏ। ଜୀବନରେ ଆଖପାଖରେ ଥିବା, ପୂଜା ରୁମ୍ରେ ଥିବା ବା ନିଜ ଶରୀରର ଚାରିପଟେ ଥିବା ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଦୀପ ପ୍ରଜ୍ୱଳିତ କରାଯାଏ। ସେମିତି ଦେବତାଙ୍କ ପୂଜା ଉପଚାରରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସୂର୍ଯ୍ୟନାରାୟଣଙ୍କର ଆଲୋକ ଶକ୍ତିକୁ, ଜ୍ୟୋତି ଶକ୍ତିକୁ, ଦିବ୍ୟ ଶକ୍ତିକୁ ଆବାହନ କରାଯାଏ। ଜ୍ୟୋତି ସ୍ୱରୂପ ସୂର୍ଯ୍ୟନାରାୟଣଙ୍କର ପ୍ରକାଶ ଦ୍ୱାରା ଆଖପାଖରେ ଥିବା ନକାରାତ୍ମକ ଶକ୍ତି, ଅନ୍ଧକାର ଦୂର ହେଇଥାଏ, ଯାହାଦ୍ୱାରା ଆମେ ଦିବ୍ୟ ସ୍ୱରୂପ ଈଶ୍ୱରଙ୍କ ପାଖରେ ପହଞ୍ଚିପାରେ। ତେଣୁକରି ପ୍ରଥମେ ସୂର୍ଯ୍ୟନାରାୟଣଙ୍କ ପୂଜା କୁହାଯାଇଛି। ସେଇପାଇଁ ବହୁତ ଜଣ ମାଆମାନେ ପଚାରିଥାନ୍ତି, ପ୍ରଥମେ ଆମେ ତୁଳସୀ ପୂଜା କରିବା କି ଘର ପୂଜା କରିବା? ଯେହେତୁ ଘର ପୂଜାରେ ବି ପ୍ରଥମେ ଦୀପ ଜଳିବା ଜରୁରୀ, ସେମିତି ପ୍ରଥମେ ବୃନ୍ଦାବତୀ ପୂଜା କୁହାଯାଏ, କାରଣ ବୃନ୍ଦାବତୀଙ୍କ ପାଖରେ ସୂର୍ଯ୍ୟନାରାୟଣଙ୍କୁ ହିଁ ଅର୍ଘ୍ୟ ଦିଆଯାଏ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ବୃନ୍ଦାବତୀ ପୂଜା କରି ଘରକୁ ଆସନ୍ତି, କାରଣ ପ୍ରଥମେ ଆପଣ ଆଲୋକକୁ ଆବାହନ କଲେ, ଆପଣ ଜ୍ୟୋତିର୍ଶକ୍ତିକୁ ଆବାହନ କଲେ, ଆଲୋକ ଶକ୍ତିକୁ ଡାକିଲେ, ତାପରେ ଆପଣ ଦେବତା ପୂଜା କଲେ। ଦେବତା ଅର୍ଥାତ୍ ଜ୍ୟୋତି ଶକ୍ତିକୁ ଆବାହନ କରିବା ପରେ ରାକ୍ଷସ ଶକ୍ତି ଦୂରେଇ ଯାଆନ୍ତି, ଆଲୋକ ଆସିଲେ ଅନ୍ଧାର ଦୂର ହେଇଯାଏ। ଏଇଟା ହେଉଛି ଗୋଟେ ସାଧାରଣ ବିଧି। ସେଇଭଳି ଠାକୁର ଘରେ ଆପଣ ସବୁବେଳେ ମନେ ରଖନ୍ତୁ, ମା ମହାଲକ୍ଷ୍ମୀଙ୍କ ପାଖରେ ଆପଣ ଯେକୌଣସି ଯଦି କାଳୀଙ୍କର ମୂର୍ତ୍ତି ରଖିଛନ୍ତି, ଭୈରବଙ୍କର ମୂର୍ତ୍ତି ରଖିଛନ୍ତି, ମହାକାଳଙ୍କର ମୂର୍ତ୍ତି ରଖିଛନ୍ତି, ଏହା ପାଖାପାଖି ରଖିବା ଉଚିତ ନୁହେଁ। ଯଦି କେବଳ ସିଙ୍ଗିଲ୍ ଅର୍ଥାତ୍ ଏକୁଟିଆ ମା ମହାଲକ୍ଷ୍ମୀ ଅଛନ୍ତି, ତେବେ ଆପଣ ଯଦି ତାଙ୍କର ଉପାସକ, ତାଙ୍କୁ ଟିକେ ଦୂରେଇକି ମଝିରେ ମହାଲକ୍ଷ୍ମୀଙ୍କ ପାଖରେ ଆପଣ ନାରାୟଣଙ୍କୁ ସ୍ଥାପନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଏକାଠି ରଖନ୍ତୁ। ବା ଆହୁରି ସୁନ୍ଦର କଥା ହେଉଛି, ଯଦି ଆପଣ ଲକ୍ଷ୍ମୀ ନାରାୟଣଙ୍କର ଏକାଠି ପ୍ରତିମୂର୍ତ୍ତି ରଖିଛନ୍ତି ବା ପ୍ରତିମା ରଖିଛନ୍ତି, ଫଟୋ ରଖିଛନ୍ତି, ତା ପାଖରେ ମହାକାଳ, ମହାକାଳୀ, ଏଇ ଭୈରବ ଏଇଭଳି କିଛି ମୂର୍ତ୍ତି ରଖିଛନ୍ତି, ନ ରଖିକି ତାଙ୍କ ପାଖରେ ଆପଣ ବିଘ୍ନରାଜ ଗଣେଶଙ୍କୁ ସ୍ଥାପନା କରନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ଗଣେଶଙ୍କୁ ରଖିଲେ ପୁତ୍ରବତ୍ ଶ୍ରଦ୍ଧା ପ୍ରାପ୍ତି ହେଇଥାଏ। ମହାଲକ୍ଷ୍ମୀ ପ୍ରଭୁ ଗଣେଶଙ୍କୁ ନିଜର ପୁତ୍ର ଭଳି ମାନନ୍ତି ଏବଂ ଭଲ ପାଆନ୍ତି। ଯେଉଁଠି ମା ମହାଲକ୍ଷ୍ମୀଙ୍କ ପାଖରେ ଗଣେଶଙ୍କୁ ରଖାଯାଏ, ସେ ଘରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ। କାରଣ ଦେଖନ୍ତୁ, ପୁଅ ପାଖରେ ମା ରହିଲେ ବହୁତ ଶ୍ରଦ୍ଧା ଭାବରେ ରହିଥାନ୍ତି, ତେଣୁ ମା ମହାଲକ୍ଷ୍ମୀଙ୍କର ଶ୍ରଦ୍ଧା ଆସିଥାଏ। ପ୍ରଭୁ ବିଘ୍ନରାଜଙ୍କର, ମହାଲକ୍ଷ୍ମୀ ଯେଉଁ ବି ଧନ ଦିଅନ୍ତି, ପ୍ରଭୁ ବିଘ୍ନରାଜଙ୍କର ଦୃଷ୍ଟି ଯୋଗୁଁ ତା ଉପରୁ ସବୁ ବିଘ୍ନ କଟିଯାଏ, ସବୁ ସଙ୍କଟ କଟିଯାଏ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହୁଏ। ଆପଣ ବିଘ୍ନରାଜଙ୍କ ପାଖରେ ମହାକାଳ, ମହାଲକ୍ଷ୍ମୀଙ୍କ ପାଖରେ ବିଘ୍ନରାଜ ବା ଗଣେଶ, ତାପରେ ଆପଣ ମହାକାଳ, କାଳୀ ବା ଭୈରବ କିଛି ବି ଆପଣ ରଖିପାରିବେ। ତୃତୀୟ କଥା ହେଉଛି, କିନ୍ତୁ କୁହାଯାଏ ଭୈରବଙ୍କର ମୂର୍ତ୍ତି ଘରେ ପୂଜା ନ କଲେ ହିଁ ଭଲ। ଆପଣ ଯଦି ସ୍ପେଶାଲ ତାଙ୍କର ଉପାସକ, ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ବିଧି ଜାଣିଛନ୍ତି, ତେବେ ଆପଣ ପୂଜା କରିପାରିବେ। ସାଧାରଣ ଘରେ ତାଙ୍କର ପୂଜା କରିବା ବିରୁଦ୍ଧ ହେଇଥାଏ। ସେମିତି ମା କାଳୀଙ୍କର ଦକ୍ଷିଣ କାଳୀ ବା ଦକ୍ଷିଣବର୍ତ୍ତୀ କାଳୀଙ୍କର ହିଁ ପୂଜା କରାଯାଏ। ଅନ୍ୟ ଯାହା କାଳୀ ରୂପ ରହିଛି, ଭଦ୍ରକାଳୀ ବା ଆପଣଙ୍କର ଶ୍ୟାମା କାଳୀ, ଏଇଭଳି ବହୁତ ପ୍ରକାର କାଳୀଙ୍କର, ଦଶଭୁଜା କାଳୀ, ବହୁତ କାଳୀଙ୍କର ରହିଛି ସ୍ୱରୂପ, ତାହା ପୂଜା କରାଯାଏ ନାହିଁ। ଘରେ କେବଳ ମା ଦକ୍ଷିଣ କାଳୀଙ୍କର ପୂଜା କରାଯାଏ, ଯିଏକି ଭକ୍ତି ସ୍ୱରୂପା ଏବଂ ମାତୃ ସ୍ୱରୂପା, ଯାହାଙ୍କର ସ୍ୱରୂପ ହେଉଛି ମା ଭଳି। ତେଣୁ ଦକ୍ଷିଣ କାଳୀଙ୍କୁ ପୂଜା କରିପାରିବେ। କାଳୀ ପୂଜା ବି ସ୍ପେଶାଲ ଯଦି ଆପଣ ମନ୍ତ୍ର ବା ପୂଜା ପାଠ ନିୟମରେ କରୁଛନ୍ତି, ତେବେ ହିଁ ଘରେ କରନ୍ତୁ, ନଚେତ୍ ତାହା ମଧ୍ୟ ଘରେ କରିବା ବିରୁଦ୍ଧ ହେଇଥାଏ। ତା ଛଡ଼ା ପ୍ରଭୁ କୃଷ୍ଣଙ୍କ ପାଖରେ ଆପଣ କାଳୀଙ୍କୁ ସ୍ଥାପନା କରିପାରିବେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ପାଖରେ, ପ୍ରଭୁ ନାରାୟଣଙ୍କ ପାଖରେ, ପ୍ରଭୁ ଯେକୌଣସି ସାତ୍ତ୍ୱିକ ଦେବତା ରଖିଛନ୍ତି, ଯେମିତିକି କାର୍ତ୍ତିକେୟ ରଖିଛନ୍ତି, ଏଇଭଳି ଯଦି କିଛି ରଖିଛନ୍ତି ଆପଣ, ତାଙ୍କ ପାଖରେ କାଳୀ ସ୍ଥାପନା କରିବା ଭୁଲ ହେଇଥାଏ। ଆପଣ ଦୂରରେ ହିଁ ରଖିବେ। ପ୍ରତ୍ୟେକ ଜାଗାରେ ବିଘ୍ନ ରାଜାଙ୍କ ପାଖରେ ଆପଣ ତାଙ୍କୁ ସ୍ଥାପନା କରିଦେଇ ପାରିବେ। ସେମିତି ମା ମହାଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଯଦି କେବଳ ସ୍ପେଶାଲ ପୂଜା କରୁଛନ୍ତି, ତାଙ୍କ ପାଖରେ ହନୁମାନଙ୍କୁ ରଖନ୍ତୁ ନାହିଁ।
ପ୍ରଭୁ ହନୁମାନ ହେଉଛନ୍ତି ବୈରାଗୀ, ମା ମହାଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପଦ ବୈଭବର ଅଧିକାରିଣୀ। ଆପଣ ଯେଉଁଠି ଧନ ସେଠି ବୈରାଗ୍ୟକୁ ଯଦି ଏକାଠି କରିବେ, ମା ମହାଲକ୍ଷ୍ମୀ ଧନ ଦେବାର ଉର୍ଜା ଆପଣଙ୍କୁ ପ୍ରଦାନ କରୁଥିବା ବେଳେ ପ୍ରଭୁ ହନୁମାନ ଆପଣଙ୍କୁ ଭକ୍ତି ଏବଂ ବୈରାଗ୍ୟ ପ୍ରଦାନ କରନ୍ତି। କେଉଁଠି ନା କେଉଁଠି ସେଇ ଶକ୍ତି ଯେତେବେଳେ ମିଶେ, ମହାଲକ୍ଷ୍ମୀ କହୁଥିବେ ଧନ ଦେବୀ, ହନୁମାନ କହୁଥିବେ ମା ଧନ ଦରକାର ନାହିଁ, ଆଶୀର୍ବାଦ ଦିଅ, ଭକ୍ତି ଦିଅ, ସେବା ଦିଅ। ତେଣୁ କେଉଁଠି ନା କେଉଁଠି ଟଙ୍କା ପଇସା ଧନ ଆସିବାରେ ଆପଣଙ୍କୁ ବାଧାବିଘ୍ନ ହେବ। ତେଣୁ ମହାଲକ୍ଷ୍ମୀଙ୍କ ପାଖରେ ଗଣେଶଙ୍କୁ ସ୍ଥାପନା କରିକି ତାପରେ ଆପଣ ହନୁମାନ ରଖିପାରିବେ। ଲଗେଇକି ଲଗେଇକି ପାଖାପାଖି ସ୍ପର୍ଶ କରିବା ଭଳି ପାଖାପାଖିରେ କେବେ ରଖନ୍ତୁ ନାହିଁ, ବା ପରସ୍ପର ଆଖିକୁ ଆଖି ଅନେଇକି, ଯେମିତି ଗୋଟେ ଫଟୋ ସାମ୍ନାରେ ଆଉ ଗୋଟେ ଫଟୋ, ଅର୍ଥାତ୍ ହନୁମାନଙ୍କ ଆଖି ମହାଲକ୍ଷ୍ମୀଙ୍କୁ ଦେଖୁଥିବ, ମହାଲକ୍ଷ୍ମୀଙ୍କ ଆଖି ହନୁମାନଙ୍କୁ ଦେଖୁଥିବ, ଏଇଭଳି ରଖନ୍ତୁ ନାହିଁ ସାଧାରଣ। ଏବଂ ମହାଲକ୍ଷ୍ମୀଙ୍କ ସାଙ୍ଗେ ପ୍ରଭୁ ନାରାୟଣଙ୍କ ଯୋଡ଼ି ରଖିକି ଯଦି ପାଖରେ ଆପଣ ରଖୁଛନ୍ତି ବିଘ୍ନରାଜ ଖୁବ୍ ଭଲ। ନଚେତ୍ କେବଳ ଲକ୍ଷ୍ମୀ ପୂଜା କରୁଛନ୍ତି, ଯେଉଁ ମାଣ ବସେଇବା ପାଇଁ ବା କିଛି କରିବା ପାଇଁ ଆପଣ ଲକ୍ଷ୍ମୀଙ୍କର ଫଟୋଚିତ୍ର ରଖିଛନ୍ତି, ତାଙ୍କ ପାଖରେ ଗଣେଶ ଫଟୋଟିଏ ମୂର୍ତ୍ତିଟିଏ ସ୍ଥାପନା କରନ୍ତୁ, ଖୁବ୍ ଭଲ। ଏବଂ ଏକ୍ସଟ୍ରା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ମଧ୍ୟ ଆପଣ ରଖିପାରିବେ। ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ତାପରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି, ତା ପାଖରେ ପ୍ରଭୁ ଗଣେଶ, ତାପରେ ଅନ୍ୟ ଯାହା ରଖୁଛନ୍ତି ଆପଣ ରଖନ୍ତୁ। କିନ୍ତୁ ଏତିକି ମନେ ରଖିବେ, ଆପଣ ମାନେ ସାତ୍ୱିକ ଦେବାଦେବୀଙ୍କ ମଝିରେ କୌଣସି ଧୂର୍ଜଟି ଦେବାଦେବୀ ଆପଣ ରଖନ୍ତୁ ନାହିଁ, ଏହା ଅଶୁଭର କାରକ ହେଇଥାଏ। କିନ୍ତୁ ଯଦି ଆପଣ ପ୍ରଭୁ କୃଷ୍ଣଙ୍କୁ ପୂଜା କରୁଛନ୍ତି, ଏଇଠି ଗୋଟେ କହିବି ଆପଣଙ୍କୁ ରାଜଯୋଗ କ'ଣ ଆଣିଥାଏ, ଆପଣଙ୍କ ଘରେ ଶୁଭ କ'ଣ କରିଥାଏ। ଆପଣ ହନୁମାନ ଏକୁଟିଆ ରଖିଛନ୍ତି, ତାହା ଯେତିକି ଆପଣଙ୍କୁ ଶୁଭ ଫଳଦାୟୀ ହେଇଥାଏ, ଯଦି ରାମ ଦରବାରର ଫଟୋ ବା ଚିତ୍ର ବା ମୂର୍ତ୍ତି ରଖିଛନ୍ତି, ଯେମିତି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି, ମୈତ୍ରୀ, ଭାଇ ଭାଇଙ୍କ ଭିତରେ ଭଲ ସମ୍ପର୍କ, ଯା ଯାଙ୍କ ଭିତରେ ଭଲ ସମ୍ପର୍କ, ଘର ପରିବାରରେ ସୁଖ ଶାନ୍ତି ଭକ୍ତି ଆସିଥାଏ। ତେଣୁ ରାମ ଦରବାରର ଚିତ୍ର କେବଳ ହନୁମାନ ଅପେକ୍ଷା ରାମ ଦରବାର ସହ ହନୁମାନ ଥିବେ, ତାହା ଖୁବ୍ ମଙ୍ଗଳମୟ। ସେଇଭଳି ଭାବରେ ପ୍ରଭୁ ହନୁମାନ ଠିଆ ହେଇକି ରହିଥିବେ ବା ଗଦା ଧରିକି ଠିଆ ହେଇଥିବେ, ସେଭଳି ଫଟୋ ମୂର୍ତ୍ତି ଅପେକ୍ଷା ପ୍ରଭୁ ହନୁମାନ ଯଦି ବସିଥିବେ, ତାଙ୍କର ଗଦା ଥୋଇକି ଆଉ ଧ୍ୟାନ କରୁଥିବେ ବା ବସିଥିବେ ଆଣ୍ଠେଇକି ପ୍ରଭୁ ରାମଙ୍କୁ ଭକ୍ତି ଚିତ୍ର ଥିବ ବା କେବଳ ହିଁ ବସିବା ତାଙ୍କର ଫଟୋ ମୂର୍ତ୍ତି ବହୁତ ହିଁ ଘର ପାଇଁ ଶୁଭଦାୟକ। କାରଣ ବସିଥିବା ସମୟରେ ଘରେ ଆପଣଙ୍କୁ ଭକ୍ତି ମୁକ୍ତି ପ୍ରତ୍ୟେକ ଜିନିଷ ସେ ପ୍ରଦାନ କରିଥାନ୍ତି। ଠିଆ ହେବା ବା ଉଡ଼ିବା ଚିତ୍ର ହେଲେ ସେ ଘରେ ଆପଣଙ୍କର ସ୍ଥିର ହେଇନଥାନ୍ତି, ସେ ଉଗ୍ର ମୂର୍ତ୍ତି ସ୍ୱରୂପ ହେଇଥାନ୍ତି। ସେଇଭଳି ଭାବରେ ଆପଣ ଯଦି କୃଷ୍ଣଙ୍କୁ ପୂଜା କରୁଛନ୍ତି, କୃଷ୍ଣଙ୍କର ଆପଣ ମହାନ ଭକ୍ତ, ତେବେ ଏତିକି ମନେ ରଖନ୍ତୁ, ଆପଣ ଯଦି ଆଣ୍ଠୁଆ ଗୋପାଳ, ବାଳ ଗୋପାଳ, ଲଡ଼ୁ ଗୋପାଳ ରଖିଛନ୍ତି ତେବେ ଚଳିବ, ଏକୁଟିଆ ଚଳିବ। କିନ୍ତୁ ଯଦି ଆପଣ ବଡ଼ ହେଇଥିବା କିଶୋର କୃଷ୍ଣ, ରାଜା କୃଷ୍ଣଙ୍କୁ ପୂଜା କରୁଛନ୍ତି, ତେବେ ତାଙ୍କ ପାଖରେ ଗୋପାଳ କୃଷ୍ଣଙ୍କୁ ଆପଣ ପୂଜା କରୁଛନ୍ତି, ଯିଏକି ବଡ଼ ମାନେ ତାଙ୍କର କିଶୋର ଅବସ୍ଥାରେ, ଯୁବକ ଅବସ୍ଥାରେ ଅଛନ୍ତି, ସେଠି ରାଧାରାଣୀଙ୍କୁ ନିଶ୍ଚିନ୍ତ ରଖନ୍ତୁ ବା ରାଧାରାଣୀଙ୍କ ସହିତ ହିଁ ତାଙ୍କର ଫଟୋ ବା ମୂର୍ତ୍ତି ଆପଣ ସ୍ଥାପନା କରନ୍ତୁ। ବିନା ରାଧାରାଣୀରେ କିଶୋର କୃଷ୍ଣ ସବୁବେଳେ ଅଧା ଫଳ ଦେଇଥାନ୍ତି। ଘରେ ପ୍ରେମ ଭଙ୍ଗ ହେଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ ଆସେ, କଳି ଝଗଡ଼ା ଲାଗେ। କିନ୍ତୁ ରାଧାରାଣୀଙ୍କ ସହିତ ଯଦି ଶ୍ରୀକୃଷ୍ଣ ଥାଆନ୍ତି, ଆପଣଙ୍କୁ ରାଜ ରାଜେଶ୍ୱର ଯୋଗ ପ୍ରାପ୍ତି ହୁଏ। ଏହା ଗୋଟେ ଯାହା ଜାତକରେ ମଧ୍ୟ ରାଜରାଜେଶ୍ୱର ଯୋଗ ନଥାଏ, ଶୁଭ ଯୋଗ ନଥାଏ, ସେ ଯଦି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସ୍ଥାପନା କରନ୍ତି ଘରେ, ତେବେ ତାଙ୍କୁ ରାଜଯୋଗ ପ୍ରାପ୍ତି ହୁଏ, ସବୁ ପ୍ରକାର ଶୁଭ ଆସେ। ଜୀବନରେ କଳି ଝଗଡ଼ା, ଅଶାନ୍ତି ବା ବିଚ୍ଛେଦ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି ଥାଏ ବା ଘରେ କୌଣସି ମାନହାନି ସମ୍ମାନହାନି ଯାହା ବି ଥାଏ, ତାହା ଧୀରେ ଧୀରେ ପୂଜା ଶକ୍ତି ଦ୍ୱାରା ଦୂର ହେଇଯାଏ ଯେତେବେଳେ ଆପଣ ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ଏବଂ ଘରେ ଖଣ୍ଡିତ ମୂର୍ତ୍ତି ରଖନ୍ତୁ ନାହିଁ, ଘରେ ଫଟା ଚିରା ମୂର୍ତ୍ତି ଫଟୋ ରଖନ୍ତୁ ନାହିଁ, ଏହା ସବୁ ଦୂରେଇ ଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ଭାବୁଛି ବହୁତ ଭଲ କଥା କହିଛି। ତେବେ ଆଶା କରୁଛି ଆପଣମାନେ ମା ମଙ୍ଗଳାଙ୍କ ପାଖରେ ପ୍ରଭୁ ମହାଦେବଙ୍କ ଫଟୋ ସ୍ଥାପନା କଲେ ଖୁବ୍ ଭଲ ହେଇଥାଏ। ନଚେତ ହର ପାର୍ବତୀଙ୍କର ଏକୁଟିଆ ଶିବ ଫଟୋ, ଏକୁଟିଆ ଶିବଙ୍କର ରୁଦ୍ର ଅବତାରର ଫଟୋ ବା ଶିବ ଫଟୋ ପୂଜା କରିବା ସେତେ ମଙ୍ଗଳକାରୀ ନୁହେଁ। କିନ୍ତୁ ତାଙ୍କ ସାଙ୍ଗରେ ଶିବ ପରିବାର ଯେମିତି ଗଣେଶ, କାର୍ତ୍ତିକ, ମା ପାର୍ବତୀ ଥିବେ, ବହୁତ ଭଲ। ନଚେତ୍ କିଛି ନହେଲେ ବି ହର ଗୌରୀଙ୍କର ଫଟୋ ବା ମୂର୍ତ୍ତି ଆପଣ ସ୍ଥାପନା କଲେ ଘର ପାଇଁ ମଙ୍ଗଳଦାୟକ। କାରଣ ଦେଖନ୍ତୁ, ଆମେ ହେଉଛେ ସଂସାରୀ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମ ପାଇଁ ସବୁବେଳେ ସୁନ୍ଦର। ତେଣୁ ଯୋଡ଼ି ଯୁଗଳ ଫଟୋ ଚିତ୍ର ହିଁ ଆମ ପାଇଁ ମଙ୍ଗଳଦାୟକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି। ନିଶ୍ଚିନ୍ତ ଭାବରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।